ଅଡଶପୁର ଗ୍ରାମ ପଞ୍ଚାୟତରେ ନାବାର୍ଡ ଓ ସହେଲି ସଂଗଠନ ସହଯୋଗରେ ଅଡଶପୁର ମହିଳା ସମିତି କେନ୍ଦ୍ରରେ ଏକ ମାଗଣା ଟେଲରିଂ ପ୍ରଶିକ୍ଷଣ କେନ୍ଦ୍ର ଖୋଲାଯାଇଛି। ଏହି କାର୍ଯ୍ୟକ୍ରମରେ ସହେଲି ସଂଗଠନ ସମ୍ପାଦକ ବିଷ୍ଣୁଚରଣ ଜେନା, ପ୍ରୋଜେକ୍ଟ ମ୍ୟାନେଜର ସରସ୍ୱତୀ ବଳ, ସ୍ଥାନୀୟ କାନାଡ଼ା ବ୍ୟାଙ୍କ ଫିଲ୍ଡ ଅଫିସର ପ୍ରମୁଖ ଉପସ୍ଥିତ ରହି ଟେଲରିଂ ତାଲିମ ଉପରେ ଆଲୋଚନା କରିଥିଲେ। ଏଥିରେ ଅଡଶପୁର ଗ୍ରାମ ପଞ୍ଚାୟତ ମହିଳା ମହାସଂଘ ସଭାନେତ୍ରୀ ମିତାଲି ଦାସ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହା ଅଡଶପୁର ଏବଂ ବିଶେଷ କରି ମହିଳାମାନଙ୍କ ପାଇଁ ଏକ ସୁନ୍ଦର ପ୍ରୟାସ ବୋଲି ସ୍ଥାନୀୟ ବାସିନ୍ଦାମାନେ ମତ ରଖିଛନ୍ତି।
ମାନସ ନାୟକ, ନାବାର୍ଡ଼ ତରଫରୁ ମହିଳାମାନଙ୍କୁ ଆମ ଏଠି ମେସିନ୍ ଶିଖାଯାଉଛି। ଆମ ମହିଳାମାନେ 3 ଦିନ ଶିଖେଇଲୁ ଆମେ ତାଙ୍କୁ, ସେ ସାୟା ପୁରା ସମ୍ପୂର୍ଣ୍ଣ ଭଲ ଭାବରେ ଶିଖିଗଲେଣି। ମିତାଲି ଅପା 10ଟାରୁ 4ଟା ଯାଏ ଉପସ୍ଥିତ ରହୁଛନ୍ତି, ମୁଁ 10ଟାରୁ 12ଟା ଯାଏ ଉପସ୍ଥିତ ରହୁଛି। ମିତାଲି ଅପା କିନ୍ତୁ ବହୁତ ପରିଶ୍ରମ ତାଙ୍କ ପାଇଁକା କରୁଛନ୍ତି। ତାଙ୍କୁ ଆମେ ଦୁଇ ଜଣ ସାହାଯ୍ୟ କରି ସେମାନେ ସାୟା 3 ଦିନ ଭିତରେ ସବୁ ଶିଖିଗଲେଣି।
ଆପଣଙ୍କ ପରିଚୟଟା?
ମୁଁ ହେଉଛି ସ୍ନିଗ୍ଧସ୍ମିତା ସୋନାଲିନ ମହାପାତ୍ର। ମୁଁ ଏସ୍ଏଚ୍ଜିର ଜଣେ ଗ୍ରୁପ୍ର ଜଣେ ମେମ୍ବର। ମୁଁ ଏଠି ସିଲେଇ ଶିଖିବାକୁ ଆସୁଛି। ମୁଁ ଆଗରୁ ଶିଖିନଥିଲି। ଏଠି ମୁଁ ମୂଳରୁ ସବୁକିଛି ଧୀରେ ଧୀରେ ଶିଖିବାକୁ ଚେଷ୍ଟା କରୁଛି ଆଉ ଶିଖୁଛି।
ମୁଁ ମିତାଲି ଦାସ, ଅଡଶପୁର ଗ୍ରାମ ପଞ୍ଚାୟତ ମହିଳା ମହାସଂଘର ସଭାନେତ୍ରୀ। ଆମର ବିଜେଡ଼ି ଦଳର ମୁଁ ଜଣେ ପୁରୁଣା କର୍ମଚାରୀ ଆଉ ଏଠି ମୁଁ ସୋସିଆଲ ୱାର୍କ ବି କରେ।
ଏଇ ଯେଉଁ ମାଗଣା ଟେଲରିଂ ସଂସ୍ଥାଟା କରୁଛନ୍ତି, ଆ ଉଦ୍ଦେଶ୍ୟରେ କିଛି କହିବେ?
ହଁ, ନିଶ୍ଚିନ୍ତ। ଏଇଟା ହେଉଛି ଆମର ନାବାର୍ଡ଼ ତରଫ, ସରକାରୀ ତରଫର ନାବାର୍ଡ଼ ତରଫରୁ କରାହେଉଛି। ଆମର ସହେଲି ଏନ୍ଜିଓ ତରଫରୁ ଆମର ବିଷ୍ଣୁଚରଣ ଜେନା ଆଉ ଆମର ହେଉଛନ୍ତି ପ୍ରୋଜେକ୍ଟ ମ୍ୟାନେଜର ସରସ୍ୱତୀ ବଳ, ତାଙ୍କ ସାହାଯ୍ୟରେ ମୁଁ ଏ କାର୍ଯ୍ୟଟା ଆଣିଛି ଆଉ ମୁଁ ନିଜେ କରୁଛି। ଆଉ ମୋ ସହିତ ମାନସୀ ନାୟକ ସହଯୋଗ କରୁଛନ୍ତି। ଆଉ ଆମର ବିଧାୟକ ଶ୍ରୀଯୁକ୍ତ ଡକ୍ଟର ପ୍ରମୋଦ ମଲ୍ଲିକ, ସେ ଆମକୁ ପରୋକ୍ଷରେ ସମ୍ପୂର୍ଣ୍ଣ ସାହାଯ୍ୟ କରୁଛନ୍ତି।
ନିଆଳିରୁ କବି ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।